ହ୍ୟାଲୋ ଏଭ୍ରିୱାନ୍, ଓଡ଼ିଶାର ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କୁ ଓଡ଼ିଶା ଟପର୍ସ ଚ୍ୟାନେଲକୁ ସ୍ୱାଗତ। ତାହେଲେ ପିଲାମାନେ, ସ୍କ୍ରିନ୍ ଉପରେ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଦେଖିବା ଖୁସି ଖବର। ଏ ଭିଡ଼ିଓରେ ଆମେ ଦେଖିବା ଆମର ମାଟ୍ରିକ ବୋର୍ଡ଼ ପରୀକ୍ଷାର ରେଜଲ୍ଟ ତାରିଖ। ତ ଫାଇନାଲି ଭିଡ଼ିଓକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ନିଜେ ଦେଖିବା ସହିତ ସାଙ୍ଗମାନଙ୍କୁ ବି ସେୟାର କରିବେ ଏବଂ ମାଟ୍ରିକ ରେଜଲ୍ଟ ତ ଖୁବ୍ ଶୀଘ୍ର ଆସିଯିବ, ତା ପାଇଁ ଆପଣମାନେ ଚିନ୍ତା ନ କରିକି କେମିତି ଗୋଟେ ଭଲ କଲେଜରେ +2 ଆଡ଼ମିସନ୍ କରିବେ ତା ପାଇଁ ଅଧିକ ଚିନ୍ତା କରିବେ। ତା ପାଇଁ ବୋଲି ମୁଁ ଅନେକ ଗୁଡ଼ିଏ ଭିଡ଼ିଓ ଆପଣମାନଙ୍କୁ ଦେଇସାରିଛି, ଯେଉଁ ଭିଡ଼ିଓ କି ଯଦି ଆପଣ ଦେଖିଛନ୍ତି ତ ଭଲ କଥା, ଯଦି ଦେଖିନାହାନ୍ତି ପ୍ଲେଲିଷ୍ଟରେ ସେ ଭିଡ଼ିଓ ରହିଛି, ତାକୁ ଦେଖିବେ ଏବଂ କମ୍ ମାର୍କ ଆସିଥିଲେ ମଧ୍ୟ ଭଲ କଲେଜରେ ଆଡ଼ମିସନ୍ କରିପାରିବେ। ତାହେଲେ ଯିବା ଆମର ରେଜଲ୍ଟ ତାରିଖକୁ ଆମେ ଦେଖିବା। ତାହେଲେ ଦେଖନ୍ତୁ, ସ୍କ୍ରିନ୍ ଉପରେ ବର୍ତ୍ତମାନ ଆପଣମାନଙ୍କୁ ଗୋଟେ ତାରିଖ ଦେଖାଯାଉଛି। ଏ ତାରିଖ କ'ଣ? ଏ ତାରିଖ ହେଉଛି ଆମର 15/5/2026। ତା ମାନେ 2026 ମସିହାର ମେ 15 ତାରିଖରେ ଆମର ମାଟ୍ରିକର ରେଜଲ୍ଟ ଆସିବ। ଏଇ ତାରିଖକୁ ଆପଣମାନେ ମନେ ରଖିଥାନ୍ତୁ। ଏ ତାରିଖଟା ହୁଏତ ଦିନେ ଦୁଇ ଦିନ ପୂର୍ବ ହେଇପାରେ କିମ୍ବା ଦିନେ ଦୁଇ ଦିନ ପରେ ହେଇପାରେ। ତେବେ ଦିନେ ଦୁଇ ଦିନ ପରେ ହେବାର ଚାନ୍ସ ବହୁତ କମ୍ ଅଛି, କିନ୍ତୁ ଏ ଯେଉଁ 15 ତାରିଖ ଏଠି ଦେଖାଯାଉଛି, ଏ 15 ପୂର୍ବରୁ ହିଁ ଆପଣଙ୍କର ଆସିବ। ତ ଫାଇନାଲି ଯଦି ମୁଁ ଆପଣମାନଙ୍କୁ ଡେଟ୍ କହେ, ତାହେଲେ 10 ତାରିଖରୁ ମେ ମାସର 15 ତାରିଖ ଭିତରେ ଆପଣଙ୍କର ମାଟ୍ରିକ ରେଜଲ୍ଟ ସୁନିଶ୍ଚିତ ଆସିବ। ଓକେ, ତେଣୁ ପୁଣି ଥରେ ଆପଣମାନଙ୍କୁ କହିବି, ରେଜଲ୍ଟ ଯାହା ବି ଆସୁ ଆପଣଙ୍କୁ ଭଲ କଲେଜ ନିଶ୍ଚିତ ମିଳିବ। ତେଣୁ ପ୍ଲେଲିଷ୍ଟକୁ ଯାଇକି +2 ଆଡ଼ମିସନ୍ର ସେ ଭିଡ଼ିଓ ଗୁଡ଼ାକ ନିଶ୍ଚିତ ଦେଖନ୍ତୁ। ତାହେଲେ ଦେଖନ୍ତୁ, ଖବର ଅନୁସାରେ ଆମର ରହିଛି ମେ ଦ୍ୱିତୀୟ ସପ୍ତାହରେ ବାହାରିପାରେ ମାଟ୍ରିକ ରେଜଲ୍ଟ। ଏନେଇ ସୂଚନା ଦେଇଛନ୍ତି ବୋର୍ଡ ସଭାପତି। ତେବେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ କହିଛନ୍ତି, ଖୁବ୍ ଶୀଘ୍ର ଆସିବ ଫଳାଫଳ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଚଳିତ ବର୍ଷ ଦଶମ ପରୀକ୍ଷା ଦେଇଛନ୍ତି 5,61,000ରୁ ଅଧିକ ପରୀକ୍ଷାର୍ଥୀ। 3082ଟି କେନ୍ଦ୍ରରେ 5,61,979 ଜଣ ପରୀକ୍ଷା ଦେଇଛନ୍ତି। ଫେବୃଆରୀ 19ରୁ ମାର୍ଚ୍ଚ 2 ତାରିଖ ପର୍ଯ୍ୟନ୍ତ ଚାଲିଥିଲା ମାଟ୍ରିକ ପରୀକ୍ଷା। ତାହେଲେ ଏତିକି ହିଁ ଥିଲା ବର୍ତ୍ତମାନ ପାଇଁ ଆମର ଅପଡେଟ୍। ଏ ଡେଟ୍କୁ ଆମେ ମନେ ରଖିକି ଚାଲିବା, 10ରୁ 15 ଭିତରେ ସୁନିଶ୍ଚିତ ଆମର ମାଟ୍ରିକ ରେଜଲ୍ଟ ଆସିଯିବ। ତ ଭିଡ଼ିଓକୁ ସେୟାର କରିବା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବା। Thank you.